ମୋ ପ୍ରତି କୌଣସି ବ୍ୟୁରୋକ୍ରାଟ୍ସର ଖରାପ ନା ଧାରଣା ଅଛି ନା ବ୍ୟବହାର ଖରାପ ଅଛି। କାହିଁକି ମୁଁ କାହାକୁ ଖରାପ ବ୍ୟବହାର କରେନି, ମୋତେ କିଏ ଖରାପ ବ୍ୟବହାର ହେଲେ ମୁଁ ବରଦାସ୍ତ କରେନି। ଏଇଟା ପ୍ରଥମ କଥା। ମୋ କଥା, ମୁଁ ଇଲିଗାଲ କଥା କୁହେନି ବ୍ୟୁରୋକ୍ରାଟ୍ସଙ୍କୁ, ମୁଁ ଲିଗାଲ କଥା କୁହେ, ଡେମୋକ୍ରାଟିକ୍ କଥା କୁହେ। ଡେମୋକ୍ରାଟିକ୍ କଥାକୁ ଯଦି କିଏ ଗ୍ରହଣ କରିବେନି, ତାହେଲେ ସେମାନେ ନିୟମ ଅନୁଯାୟୀ ଦଣ୍ଡିତ ହେବା ଦରକାର। ଦ୍ୱିତୀୟ କଥା ହେଲା ଯେ ଆମେ ରାଜନୀତି କରୁଛୁ, ଆମେ ଲୋକଙ୍କ ପାଇଁ ରାଜନୀତି କରୁଛୁ। ଆଉ ଯେଉଁ ରାଜନୀତି ବ୍ୟକ୍ତି ନିଜ ପାଇଁ ରାଜନୀତି କରୁଥିବେ, ନିଜର ସ୍ୱାର୍ଥ ପାଇଁ ଦେଖୁଥିବେ, ତାହେଲେ ବ୍ୟୁରୋକ୍ରାଟ ତାଙ୍କୁ ଇଗ୍ନୋର କରନ୍ତି। ମୁଁ ଆଖି ଆଗରେ ଦେଖିବାଟାରେ ଯେହେତୁ ଆମେ ବ୍ୟୁରୋକ୍ରାଟକୁ, ମାନେ ଆମ ପାୱାରକୁ, MLA ପଦକୁ ଆମେ ଅପବ୍ୟବହାର କରୁନୁ, ସେଇଥିପାଇଁ ମୋତେ ସମସ୍ତେ ମାନନ୍ତି ଆଉ ମୋ ବ୍ୟବହାର କଥାରେ ଶୁଣନ୍ତି। ଅନେକ ଅଫିସର ଅଛନ୍ତି ବ୍ୟବହାର ଠିକ୍ କରୁନାହାନ୍ତି। ଆମେ ବହୁତ MLA ବି କହୁଛନ୍ତି, ଆମେ ଯାଇ ତା ପାଖକୁ ଯାଇଥିଲୁ ଯେ ବ୍ୟବହାର ଠିକ୍ କରୁନାହାନ୍ତି। ଏକଥା ଆମ ନଜରକୁ ଆସିଛି ଆଉ ତା ବିରୁଦ୍ଧରେ ଆମେ ଅଧିକାର ଭଙ୍ଗ ନୋଟିସ୍ ବି ଦେଇଛୁ ବିଧାନସଭାରେ। କିନ୍ତୁ ଗୋଟେ କଥା କହିବାକୁ ଗଲେ ବ୍ୟୁରୋକ୍ରାଟ୍ସ ତାଙ୍କ ଲିମିଟରେ ରହିବା ଦରକାର ଏବଂ ପଲିଟିକାଲ ଲୋକ ତାଙ୍କ ଲୋକଙ୍କର ଦାବି ଠିକ୍ ଭାବରେ ଉପସ୍ଥାପନ କରିବା ଦରକାର। ଚିଠି ମାଧ୍ୟମରେ ହଉ, କଥାବାର୍ତ୍ତାରେ ହଉ, ଟେଲିଫୋନରେ ଭଲ ବ୍ୟବହାର କଲେ ହିଁ ଯାଇକି ଠିକ୍ ରହିବ, ନହେଲେ ହେବନି। ଆଉ ଲୋକଙ୍କୁ ମୁଦ୍ଦା ନେଇକି ଯାଉଛୁ ଯେ ବିଜୁ ଜନତା ଦଳ, ବିଜେପି ଦଳ ଶାସନରେ ରହିଲା ପରେ ଲୋକଙ୍କର କ'ଣ ଆଜି ଅଭାବ ଅନାଟନ ରହିଛି ଏବଂ ଲୋକ କେମିତି ଦାଦନ ଖଟିବା ପାଇଁ ଯାଉଛନ୍ତି। କୋରାପୁଟ ଜିଲ୍ଲାରେ ପିଲାଙ୍କୁ ନିଯୁକ୍ତି ନାହିଁ, ବାହାର ଜିଲ୍ଲା ପିଲା ନିଯୁକ୍ତି ପାଉଛନ୍ତି। ଏ ବିଭିନ୍ନ ସମସ୍ୟା ଅଛି ଏ ଜିଲ୍ଲାରେ। ଯେହେତୁ ରାଜ୍ୟ ସରକାର 22-23 ବର୍ଷ ମୁଖ୍ୟମନ୍ତ୍ରୀ ବିଜେପି ବିଜେଡ଼ି 9 ବର୍ଷ ଶାସନ କଲେ, କିନ୍ତୁ ଲୋକଙ୍କର କୌଣସି ସମାଧାନ ହେଇପାରିଲା ନାହିଁ। ନା ଯୁବକମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ନବୀନ ବାବୁ ହୁଅନ୍ତୁ, ମୋଦି ବାବୁ ହୁଅନ୍ତୁ, ସେ ପ୍ରତିଶ୍ରୁତି କେହି ରକ୍ଷା କରିନାହାନ୍ତି। ସେଥିପାଇଁ ଏଇଟା ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ କହୁଛୁ, ଲୋକ ଯାହା ବୁଝିବେ। ନିର୍ବାଚନ କୋଡ଼ ହେଲା ବୋଲିକିରି ମୁଁ ଏବେ 50 ଲୋକରେ ବାହାରିଛି। ଏଇଟା ନିର୍ବାଚନ କୋଡ଼ ହେବାଟା ଏଇଟା ସ୍ୱାଗତଯୋଗ୍ୟ। ନିହାତି ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରଚାର କରିବା ଏବଂ ବିଭିନ୍ନ ଦଳ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ଲୋକଲୋଚନା ପହଞ୍ଚେଇବା, ବିଭିନ୍ନ ସମସ୍ୟା ରହିଛି ଲୋକଙ୍କ ପାଖରୁ ଶୁଣିବା, ଲୋକଙ୍କର କାମ କରିବା, ଏ ଯେଉଁ ସମସ୍ୟା ରହିଛି ତାକୁ ଯଦି ଆଧାର କରାଯାଏ ତାହେଲେ କୋହଳ ହେବା ନିହାତି ଆବଶ୍ୟକ। ଏଇଟା ନିର୍ବାଚନକୁ ଦୃଷ୍ଟିରେ ରଖିକିରି ଏମାନେ କୋହଳ କରିଛନ୍ତି, ନିହାତି କୋହଳ ହେବା ଦରକାର ବି। ଏବଂ ଜୀବନ ବଞ୍ଚିଥିଲେ ସିନା ତମେ ରାଜନୀତି କରିବ ହେ, ଆଉ ଯଦି ମରିଯିବ ରାଜନୀତି କ'ଣ କରିବ? ମୁଁ କୋଭିଡ଼ରେ ପଡ଼ିକିରି ମୁଁ ଜାଣିଛି ମୋର ଯେଉଁ ଅବସ୍ଥା ହେଇଥିଲା। ଆଉ ସେଥିପାଇଁ ଏଇଠି ଯେଉଁ ଭାର୍ଚୁଆଲି ପ୍ରଚାର ରଖିଛନ୍ତି, ଯେଉଁ ମୋବାଇଲରେ ଚାରିଆଡ଼େ ପ୍ରଚାର ହେବ, ଇଏ କେଉଁଠି ନେଟ୍ ନାହିଁ। କୋରାପୁଟ ଜିଲ୍ଲାରେ ଅଧିକାଂଶ ଜିଲ୍ଲାରେ ନେଟ୍ ନାହିଁ, ଅଧିକାଂଶ ଜାଗାରେ। ତାପରେ ଅଧିକାଂଶ ଜାଗାରେ ଯେତେବେଳେ ନେଟ୍ ନାହିଁ, ଆଉ କେମିତି ମୋବାଇଲରେ ସେମାନେ ଫଟୋ ଦେଖିକିରି ପ୍ରଚାର କରିବେ? ଏସବୁ ଡ୍ରାମା, ଏ ଡ୍ରାମାକୁ ଲୋକ ବରଦାସ୍ତ କରିବେନି, ଡ୍ରାମାକୁ ଯିବ।